ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନୂଆ ଜିନିଷ ଦେଖିବା, ବେଙ୍ଗଲୀ ଷ୍ଟାଇଲରେ ମିଠା ଦହି କେମିତି ହୁଏ। ମୁଁ ଘର କ୍ଷୀରରେ ଘରେ କେମିତି ମିଠା ଦହି ବନାଉଛି ଦେଖିବା। ପ୍ରଥମେ 2 ଚାମଚ ଚିନି ନେଇଯିବା। ନେଇକି ତାପରେ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇବା। ପାଣିଟା ମେଲ୍ଟ କଲା ପର୍ଯ୍ୟନ୍ତ ତାକୁ ହାଇ ଆଞ୍ଚରେ ବସେଇକି ଫୁଟେଇବା। ଚିନି କାରାମେଲାଇଜ୍ ହେଇକି ଏବେ ରଙ୍ଗ ପଳେଇ ଆସିଲାଣି ପୁରା। ତାପରେ ଆମେ ଆଞ୍ଚକୁ ପୁରା ସିମ୍ କରିଦେବା। ସିମ୍ କରିଦେଇକି ଧୀରେ ଧୀରେ ତା ଦେହରେ କ୍ଷୀର ଦେବା। ବନ୍ଦ କରିଦେଲେ ବି ଚଳିବ, ପଛରେ ଅନ୍ କଲେ। ବନ୍ଦ କରିଦିଏ। ପ୍ରଥମେ ଯେତେବେଳେ କ୍ଷୀରଟାକୁ ଦେଇଦେବା, ଚିନିଟା ହାର୍ଡ଼ ହେଇଯିବ। କାରାମେଲାଇଜ୍ ହେଇଥିବା ଚିନିଟା ହାର୍ଡ଼ ହେଇଯିବ। ବ୍ୟସ୍ତ ହେବାର କିଛି ନାହିଁ, ଧୀରେ ଧୀରେ କ୍ଷୀର ଗରମ ହେଲେ ଚିନି ମେଲ୍ଟ ହେଇଯିବ। ତ ଏମିତି ଘାଣ୍ଟି ଚାଲିବା। କ୍ଷୀର ଯେତେ ଶୀଘ୍ର ଫୁଟିଯିବ, ଚିନି ଯେଉଁ ଟାଣ ହେଇଯାଇଛି ସେ ପୁଣି ମେଲ୍ଟ କରିଯିବ। ଚିନିଟା ଏବେ ପୁରା ମେଲ୍ଟ ହେଇଯାଇଛି। ଏବେ ଆଉ ରେଷ୍ଟ କ୍ଷୀର ତା ଦେହରେ ଦେଇଦେବି। ମୁଁ ଏଠି ଅଧା କିଲୋ ଭଳିଆ କ୍ଷୀର ନେଇଛି। ତାକୁ ଫୁଟେଇକି ଫୁଟେଇକି ତାକୁ 250 ଭଳିଆ କରିବାକୁ ହେବ। ଅଧା କିଲୋ କ୍ଷୀରକୁ ଫୁଟେଇକି 250 କରାହେବ। ତା ଦେହରେ ଚିନି ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେବେ। ମୁଁ ଏଠି 100ରୁ 150 ଗ୍ରାମ ଚିନି ଦେବି। ତାକୁ ଆମେ ଭଲସେ ଫୁଟିକି ମରିବା ପାଇଁ ଛାଡ଼ିବା। ମଝିରେ ମଝିରେ ଏମିତି ଡାଙ୍ଗେଇ ଦେଉଥିବା। ଆଉ ତା ଦେହରେ ଦେବା ପାଇଁ ମୁଁ ଏଠି ଅଧା କେଜି ଦହିକୁ ଏମିତି ଛଣାରେ ଛାଣିକି ରଖିଛି। ପୁରା ତା ଦେହରୁ ପାଣିଟା ଯେମିତି ନିଗିଡ଼ିଯିବ। ନିଗିଡ଼ି ଗଲା ପରେ ସେଇଟା ତା ଦେହରେ ମିଶା ହେବ। ଏବେ ପୁରା ହେଇଗଲାଣି। ତା ପାଖରେ ଏଗୁଡ଼ା ଯେଉଁ ସବୁ ଲାଗିଥିବ, ତାକୁ ଏମିତି ଚାଞ୍ଚି ଦିଆଯିବ। ବହଳିଆ ହେଇଗଲାଣି ପୁରା। ତାପରେ ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ତା ଦେହରେ ଦହି ମିଶାଇବି। ତାପରେ ଏଇ ଯେଉଁ ଦହିଟାକୁ ପୁରା ପାଣି ନିଗାଡ଼ି ଦେଇଛି, ସେ ଦହିଟାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଭଲସେ ତାକୁ ଘାଣ୍ଟିବା, ଯେମିତି କ୍ରିମ୍ ଷ୍ଟ୍ରକ୍ଚର୍ ତାର ଆସିଯିବ, ପୁରା ଗୋଟେ କ୍ରିମ୍ ଭଳିଆ ଯେମିତି ଦେଖାହେବ। ତାପରେ କ୍ଷୀରଟା ଯେଉଁ ବହଳିଆ କରିକି ରଖିଥିଲେ ତା ଦେହରେ ଦେଇଦେବା। ଦେଇ ଦେଇକି ଘାଣ୍ଟିବା। ତାପରେ ତାକୁ ଏମିତି ସବୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଅଳେଇଚ ଗୁଣ୍ଡ ତା ଫ୍ଲେଭର ପାଇଁ ତା ଦେହରେ ପକେଇ ଦିଆହେବ। କେକ୍ ଟିନ୍ ହଉ, ଯେକୌଣସି ତାଟିଆ ଗୋଟେ ନେଇକି ତା ଦେହରେ ଟିକେ ଘିଅ ମାରି ଦେଇକି ଭଲସେ ଏଟାକୁ ତା ଦେହରେ ଢାଳିଦେବା। ଅଲଗା ଅଲଗା ଛୋଟ ଛୋଟ ଜାଗାରେ ବସେଇଲେ ବି ହବ। ଗୋଟେ କରେଇରେ ଅଳ୍ପ କିଛି ପାଣି ଦେଇକି ଗୋଟେ ଛାଞ୍ଚ ରଖିବା। ଛାଞ୍ଚ ରଖିକି ତାପରେ ସେଇ ଦହିଟାକୁ ତାପରେ ରଖିଦେବା। ରଖିଦେଇକି 10ରୁ 15 ମିନିଟ୍ ପାଇଁ ତାକୁ ଷ୍ଟିମ୍, 10 ମିନିଟ୍ ପାଇଁ ତାକୁ ସିମ୍ କରିଦେବା। ସିମ୍ କରିଦେଇକି ଦେଖିବା। ଏଇଟା ଏବେ ଟିକେ ଥଣ୍ଡା ହେଇଗଲାଣି। ଏବେ ତାକୁ ଫ୍ରିଜରେ ଘଣ୍ଟାଏ ପାଇଁ ରଖିଦେବି। ତାପରେ ତାକୁ ଥଣ୍ଡା ହେଇଗଲା ପରେ ତାକୁ ଖାଇବା। ଏବେ ପୁରା ପ୍ରସ୍ତୁତ ହେଇଗଲା। ମୁଁ ତାକୁ କାଜୁ ଆଉ ଆଲମଣ୍ଡ ଗୁଣ୍ଡ ପକେଇକି ଟିକେ ସଜେଇଦେଲି। ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଏମିତି ଟିକେ ଖାଇବାକୁ ଦିଆହେବ। ଏଇଟା ହେଲା ମିଠା। ମୁଁ ଆଉ ଥରେ କହିଦେଉଛି ତାକୁ। ପ୍ରଥମେ ଅଧା କେଜି ଦହି ଆଉ ଅଧା କେଜି କ୍ଷୀର ନେବେ। ଦହିଟାକୁ ପୁରା ଛାଙ୍କିକି ତା ଦେହରୁ ପାଣି ବାହାର କରିଦେବେ। କ୍ଷୀରଟା ଦେହର 100ରୁ 150 ଗ୍ରାମ ଚିନି ପକେଇକି ତାକୁ ବହଳିଆ, ଅଧା କେଜି କ୍ଷୀରକୁ 250 କରିଦେବେ ଫୁଟେଇକି। ତାପରେ ତା ଦେହରେ ସେଇଠୁ ଦହିଟାକୁ ସେଇ କ୍ଷୀର ଦେହରେ ଢାଳିକି ତାକୁ ଗୋଳେଇବେ। ଗୋଳେଇକି ତାପରେ ତାକୁ ଷ୍ଟିମ୍ କରିବେ। 15ରୁ 20 ମିନିଟ୍ ଷ୍ଟିମ୍ରେ ବସିବ। ତାପରେ ଥଣ୍ଡା କରିକି ତାକୁ ଫ୍ରିଜରେ ପୁରେଇ ଦେବେ। ଫ୍ରିଜରେ ପୁରେଇ ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତାପରେ ଏମିତି ଖାଇବେ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଥିବ ତାହେଲେ, ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍ ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଝିଅ ଏବେ ଟେଷ୍ଟ କରିକି କହିବ ତାର ଟେଷ୍ଟ କେମିତିଆ ହେଇଛି।
ବହୁତ